ଆଉ ଦେଖିବାକୁ ମିଳିବନି ତାଙ୍କ ନୃତ୍ୟର ଝଲକ। ଆଉ ଦେଖିବାକୁ ମିଳିବନି ତାଙ୍କର ସେ ଚାହାଣୀର ଯାଦୁଗରୀ। ନୃତ୍ୟର ତାଳେ ତାଳେ ଆଖି ଇସାରାରେ ଦର୍ଶକଙ୍କ ମନ ମୋହୁଥିବା କଥକ ନୃତ୍ୟ ସମ୍ରାଟ ପଣ୍ଡିତ ବିର୍ଜୁ ମହାରାଜ ଆଉ ନାହାନ୍ତି। ପଣ୍ଡିତ ବିର୍ଜୁ ମହାରାଜ କଥକ ନୃତ୍ୟ ଗୁରୁ ତଥା ଜଣେ ଲୋକପ୍ରିୟ କୋରିଓଗ୍ରାଫର ଭାବେ ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। ତାଙ୍କ ଯାଦୁଗରୀ ନୃତ୍ୟ ଆଗରେ ସବୁକିଛି ଫିକା ପଡ଼ିଯାଏ। କଥକକୁ ଅବଦାନ ପାଇଁ ବିର୍ଜୁ ମହାରାଜଙ୍କୁ ମିଳିଥିଲା ପଦ୍ମବିଭୂଷଣ ସମ୍ମାନ। ତା ସହିତ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ମିଳିଥିଲା। ପଣ୍ଡିତ ବିର୍ଜୁ ମହାରାଜ ଏକାଧାରରେ ଜଣେ ଗୁରୁ, ନୃତ୍ୟଶିଳ୍ପୀ, କୋରିଓଗ୍ରାଫର, ଗାୟକ, ସଙ୍ଗୀତକାର ଥିଲେ। ମାତ୍ର 83 ବର୍ଷ ବୟସରେ ନୂଆଦିଲ୍ଲୀସ୍ଥିତ ବାସଭବନରେ ହୃଦଘାତରେ ପ୍ରାଣ ହରାଇଛନ୍ତି। 1938 ମସିହା ଫେବୃଆରୀ 4ରେ ଉତ୍ତରପ୍ରଦେଶର ହାଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ବିର୍ଜୁ। ତାଙ୍କ ପିତା ତଥା କଥକ ନୃତ୍ୟଗୁରୁ ଅର୍ଚ୍ଚନ ମହାରାଜ ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଅଟନ୍ତି। ଏକ ପ୍ରଖ୍ୟାତ କଥକ ନୃତ୍ୟଶିଳ୍ପୀ ପରିବାରର ସଦସ୍ୟ ଭାବେ ସେ କଥକ ନୃତ୍ୟକୁ ଲୋକପ୍ରିୟ କରାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ କଳା କେନ୍ଦ୍ରରେ ଶିକ୍ଷାଲାଭ କରିଥିଲେ ପଣ୍ଡିତ ବିର୍ଜୁ ମହାରାଜ। ଭାରତର ନୃତ୍ୟ, କଳା, ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ବ୍ୟକ୍ତି ହେଉଛନ୍ତି ବିର୍ଜୁ ମହାରାଜ। ସେ ଦିଲ୍ଲୀରେ କଳାଶ୍ରମ ପ୍ରତିଷ୍ଠା କରି ଶହ ଶହ ନବାଗତଙ୍କୁ କଥକ ନୃତ୍ୟ ତାଲିମ ଦେଇଛନ୍ତି। 1983 ମସିହାରେ ପଦ୍ମବିଭୂଷଣରେ ପୁରସ୍କୃତ ହୋଇଥିବା ବିର୍ଜୁ ମହାରାଜ ମଧ୍ୟ ଅନେକ ବଲିଉଡ ଚଳଚ୍ଚିତ୍ରରେ କୋରିଓଗ୍ରାଫ କରିଛନ୍ତି, ଯେଉଁଥିରେ ଉମରାଓ ଜାନ୍, ବାଜିରାଓ ମସ୍ତାନୀ ଭଳି ଅନେକ ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ଖାଲି ଜଣେ ନୃତ୍ୟ ଗୁରୁ ଭାବେ ନୁହଁ, ଅନେକ କଳାର ସମାରୋହ ସେ। ତବଲା ବଜାଇବା, କବିତା ଲେଖିବା ଏବଂ ଚିତ୍ର ଆଙ୍କିବାରେ ସେ ବେଶ୍ ରୁଚି ରଖନ୍ତି। ଏପରି ଜଣେ ପ୍ରତିଭାବାନଙ୍କ ବିୟୋଗରେ ଅନେକ ଅଭିନେତା, ରାଜନେତା ଏବଂ ଗାୟକ ଗାୟିକାମାନେ ଶୋକ ବ୍ୟକ୍ତ କରିଛନ୍ତି। Bureau report, Reporters Today.